ଏ ବାବା ଆସ, ଭାଇନା କୁଆଡ଼େ ହେଲା? ଏବେ ଆମେ ଯାଉଛୁ ଟିକେ ଆମର ନିମାପଡ଼ା। ଆସ ଭାଇନା, କୁଆଡ଼େ ହେଲା? ଆସ ଆସ ଆସ। ଗୋଟେ ମାଛ ଆଣିବାକୁ ଯାଉଛୁ ଆମେ। ଏ ଚମ୍ପି, କାହିଁ ସେମିତି ଦଉଛୁ? ଆଣିବୁ, ତୋ ପାଇଁ ଆଣିବୁ, ଖାଇବା ଆଣିବୁ। ଆଜି ଗାଡି ଖରାପ ହେଇଛି, ଆମେ ଆସି ଗାଡି କାମ କରିବାକୁ। ଆମର ଗାଡି ଖରାପ ହେଇଯାଇଛି। ରିଷିର ମୋର ଅଗ୍ନିବାବୁର ଆସିଛୁ ଗାଡି। ଆସ ମାରନି ବାବା। ହଁ, ଯିବା ଯିବା, ତାକୁ ଦେଇ ଦେଇକି, ଚାବି ଦେଇ ଦେଇକି ଆମେ ଯିବା। ଗାଡି ଥୁଆ ହେଇଛି ଆମର, ଟିକେ ଖରାପ ହେଇଛି। ଆମେ ଆସୁଥିଲୁ ନିମାପଡ଼ା, ଖରାପ ହେଇଗଲା ଗାଡି, ଥୋଇକି ଯାଇଛୁ। କାମ ହବ ଗାଡ଼ିଟା ଆମର। ପାଗୁଲର ଆମର ଚକେ କଣ ଭାଇ? କ୍ଷୀର, କଦଳୀ। ମନେ ପଡ଼ିଲାନି। ତୁ ଏବେ ଖାଇକି ଆସିଲୁ? ତୁ ଖାଇକି ଆସିଲୁ ଟି? ହେଇ, ତୁ ପରା ଖାଇକି ଆସିଲୁ, ଦୋସା ଖାଇକି ଆସିଲୁ। ଦେଇଦଉନ ଏକାଥରେ ତାକୁ। ଦେଖନ୍ତୁ, ଏବେ ବାହାରୁ କୁଆଡ଼େ ବୁଲି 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 ଆସିଲି, ମାଛ ଟିକେ ନେଇକି ଆସିଲି ବଜାରରୁ। ମାଛ ଏଇଠି ଆମର କଟା ହେଉଛି, ମାଛ କଟା ହେଉଛି ଆମର। ଦେଖନ୍ତୁ, ମାଛ ଏଇଠି ତରକାରୀ ହେବ ଆଜି। ମାଛ ଆସିଛି ଆମର ତରକାରୀ ହେବ ବୋଲି। ଦେଖ କି ମାଛ ଆଣିଛି ଆଜି, ଭଲ ଫ୍ରେଶ୍ ଅଛି ନା? ଦେଖ ଗୋଟେ ମାଛଟା। ସେ ମାଛ ଏଠି ବନିଆ ଅଛି ଆମର ଆଜି ଘରେ ରୋଷେଇ ହେବ ବୋଲି। ଫ୍ରେଶ୍ ଅଛି ମାଛଟା। ହଁ।
ଆଇଁଷ ଖାଉଥିବେ।
ହଁ, କ'ଣ?
ଆଜି କି ଆଇଁଷ ଖାଉଥିବେ କି?
ମାଛ ଏଠି ଆମର ମାଛ ଆଜି ବଜାରରୁ କିଣା ହେଇକି ଆସିଲା, ଏଠି ବନିଆ ହେଉଛି ମାଛ ରୋଷେଇ ହେବ ବୋଲି। ରୋହି ମାଛ ଫ୍ରେଶ୍ ଅଛି ନା?
ହୁଁ।
ପୁରା ଫ୍ରେଶ୍ ଫ୍ରେଶ୍ ମାଛଟା ଆଣିଥିଲି। ଏଠି ମାଛ ଏଇଠି ଧୁଆ ହେଉଛି ଆମର ମଟର ଲାଗିକି। ଏତିକି ମାଛ ମଟର ଲାଗିକି ଧୁଆ ହେବ।
ପୁରା କ୍ଲିନ୍ ହବ ନା?
ହଁ।
ପୁରା କ୍ଲିନ୍ ହବ ନା?
ମଟରରେ ଧୁଆ ହେଉଛି। ଦେଖନ୍ତୁ ମାଛ। ଆରେ, ଏ କଖାରୁ ଫୁଲ ହେଉଛି ଆମର। ମୁଁ ଏଥିରେ ମାଛ ଭଜା ହେଉଛି ବୋଲି। ମାଛ ଭାଜିଲେନି କି? ମାଛ ଭାଜି ସାରିଲେନି?
ନାଇଁ।
ଭାଜିଲନି? ଓ, କଖାରୁ ଫୁଲ ପରେ ମାଛ ଭଜା ହବ। ଦେଖନ୍ତୁ, ଏଇଠି ଆମର କଖାରୁ ଫୁଲ ଭଜା ହେଉଛି ଚୁଲିରେ ଆଜି, ତାପରେ ମାଛ ଭଜା ହବ। ଭାତ ହେଇଗଲାଣି ନା? ଏଠି ଆମର ମାଛ ଭଜା। ମୁଁ ସକାଳେ ମାଛ ଆଣିଥିଲି ସେ ବଜାରରୁ, ମାଛ ଆଣିଥିଲି, ମାଛ ଭଜା ଆଣିଥିଲି। ପୁରା କଡ଼ା ଭାଜି ଦେଇଛ ପୁରା ନା? କଡ଼ା ଭାଜି ଦେଇଛ ନା ମାଛକୁ? କିନ୍ତୁ ମାଛ ଭାଜୁଛନ୍ତି ଗୋଟେ କଡ଼ା, କେତେ ଜୋରରେ ଭଜା ହେଉଛି ଦେଖ ମାଛ। ତ ଜାଳ ପୁରା ଜୋରରେ ଦେଇକି ମାଛ ଭଜା ହେଉଛି ଆମର, ଜାଣିଲ? ଗଛରୁ କମଳା ପାରିବ ଆମର। ଦେଖନ୍ତୁ ଆପଣ, ବର୍ଷା କେତେ ଜୋର ଆସିଲାଣି। ବୋଉ, ଗୋଟେ କମଳା ପାରେ। ଦେଖନ୍ତୁ, ଆମର ଏଇ ଗଛରେ କମଳା ହେଇ ଦେଖନ୍ତୁ ହେଇଛି ଏଠି। ଏ ଗୋଟେ ମାନେ ବେଶୀ ବଡ କମଳା, ସେ ଗୋଟେ ବଡ ବଡ କମଳାଟା ଛାଡ଼ିଦେ। ଏଠି ଗଛରେ କମଳା ହେଇଛି ଆମର ଏଠି। କମଳା ଦେଖ, ପେନ୍ଥା ପେନ୍ଥା ହେଇଯାଇଛି ନା, ଫୁଲୁନି। ସେ ଗୋଟେ ସେ ବଡଟା ପାରି ପାନୁ ପାରେ। ଦେଖୁନ, ଆଉ ସବୁ ଝଡ଼ିଯିବ ପୁରା। ହଁ, ରହିଥା ରହିଥା, ତୁ ଏମିତି ଉଛନ କାହିଁ?
ଛାତ ଉପରୁ ସବୁ ନେଇଯାଇଛ?
ଏବାରେ ଭାରି ହାର୍ଡ ହେଇଛି।
ସିଏ ହେଇନି।
ସବୁ ନେଇଯାଇଛ?
ହଁ।
ବର୍ଷା ହେଲାଣି।
ଭିଡ଼ି ଦଉନୁ, ଭିଡ଼ି ଦେ, ଭିଡ଼ି ଯିବ। ଏତେ ହାର୍ଡ କଣ ଯେ? ଫାଇନାଲି ଆମର କମଳାଟା ପଳେଇ। ଦେଖ କେଡେ ବଡ କମଳା। ଆଉ ଇଏ ପାଚିଥାନ୍ତା, ମୁଁ ବେକାର ରଖୁଥିଲି ନା, ରଖିଥିଲେ ଭଲ ହେଇଥାନ୍ତା। ମୁଁ ତତେ ସେୟା କହିଲି, ଏଇଟା ପାରନି ବୋଲି। ନା, ଛାଡ଼, ପାରନି, ଚାଲ। ଏ ପାଚିଲେଣି ଏଠି ପୁରା।
ଏଇଟା ଆଗ ବଉଳ।
ଦେଖନ୍ତୁ, ଭାତ ସେଠି ବଢା ହେଇଯାଇଛି ଆମର ବୋଉ ପାଇଁ, ମୋ ପାଇଁ। ଭାତ ଖାଇବୁ ଆମେ ଦି ଜଣ ଯାକ, ବୋଉର ମୋର। ଭାତ ମାଛ ତରକାରୀ ବଢା ହେଇଯାଇଛି।